ଦୀପ ତଳ ଅନ୍ଧାର। ଟିକିରା ବିଦ୍ୟୁତ ଗ୍ରିଡ୍ ନିକଟବର୍ତ୍ତୀ ରଙ୍ଗାମାଟିଆ ଗାଁ ବର୍ଷେ ହେଲା ଅନ୍ଧାରରେ। ଟିକିରା ବିଦ୍ୟୁତ ଗ୍ରିଡ୍ ଠାରୁ 200 ମିଟର ଦୂରରେ ରଙ୍ଗାମାଟିଆ ଗାଁ ଅବସ୍ଥିତ। ଗ୍ରିଡ୍ ନିର୍ମାଣ ହେଲା ଦିନଠାରୁ ଢେଙ୍କିକୋଟ ଅଞ୍ଚଳବାସୀଙ୍କଠାରୁ ଆରମ୍ଭ କରି ଘଟଗାଁ, ପାଟଣା, ହରଚନ୍ଦ୍ରପୁର ବ୍ଲକର ଅଧିବାସୀମାନେ ଏହାକୁ ନେଇ ବହୁତ ଉତ୍ସାହିତ ଥିଲେ। ଭାବିଥିଲେ ଗ୍ରିଡ୍ ନିର୍ମାଣ ହେଲେ ବିଦ୍ୟୁତ କଷ୍ଟ ଦୂର ହୋଇଯିବ। କିନ୍ତୁ ପରିତାପର ବିଷୟ, ଆଜି ଯାଏ ଢେଙ୍କିକୋଟ ବିଦ୍ୟୁତ ସବଷ୍ଟେସନ ଅଧୀନସ୍ଥ ଅନେକ ଗୁଡ଼ିଏ ଗାଁ ଅନ୍ଧାରରେ ଏବଂ ବିଦ୍ୟୁତ ସଂଯୋଗ କରିବା ବିଫଳ ହୋଇଛି। କଥାରେ ଅଛି, ଦୀପ ତଳ ଅନ୍ଧାର। ଠିକ୍ ସେମିତି ସରକାରଙ୍କ ତରଫରୁ ମାଗଣା ବିଦ୍ୟୁତ ଉପକରଣ ଖୁଣ୍ଟ ବାଙ୍କୁଲିବାଡ଼ି ତାରଟଣା ବର୍ଷକ ଆଗରୁ ହୋଇଥିଲେ ମଧ୍ୟ ବିଦ୍ୟୁତ ଗ୍ରିଡ୍ ନିର୍ମାଣ ହେବା ଦିନଠାରୁ 15 ଦିନ ପର୍ଯ୍ୟନ୍ତ ବିଦ୍ୟୁତ ଯୋଗାଇ ବର୍ଷେ ହେଲା ଚୁପ୍ ହୋଇ ବସିଛି ବିଦ୍ୟୁତ ବିଭାଗ। ରଙ୍ଗାମାଟିଆ ଗ୍ରାମବାସୀମାନେ ବାରମ୍ବାର ଏ ନେଇ ଢେଙ୍କିକୋଟ ନେସ୍କୋ ଅଧିକାରୀଠୁ ଆରମ୍ଭ କରି ବ୍ଲକ ଉନ୍ନୟନ ଅଧିକାରୀ ଏବଂ ତାଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ଏଯାଏଁ ଗ୍ରାମବାସୀଙ୍କୁ ମିଳିପାରିନାହିଁ। ଅନେକ ସମୟରେ ଢେଙ୍କିକୋଟ ଅଞ୍ଚଳରେ ବାରମ୍ବାର ବିଦ୍ୟୁତ କାଟ ନେଇ ସାଧାରଣ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ସୂଚନାଯୋଗ୍ୟ ଯେ ଢେଙ୍କିକୋଟ ପଞ୍ଚାୟତ ଅଧୀନସ୍ଥ ଟିକିରା ଗ୍ରାମରେ ସରକାରଙ୍କ ତରଫରୁ ନୂତନ 132/33 କେଭି ବିଦ୍ୟୁତ ଗ୍ରିଡ୍ ସ୍ଥାପନ କରାଯାଇଥିଲା। ପାଟଣାରୁ ବୀରକୁମାର ସିଂଙ୍କ ରିପୋର୍ଟ, ଭଞ୍ଜୋଦୟ ନ୍ୟୁଜ୍।
Snow Music Studio.